Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଓଡ଼ିଆ ମିଡ଼ିୟମ୍ ଦଶମ ଶ୍ରେଣୀ ତୃତୀୟ ବିଷୟର ତୃତୀୟ ପାଠ ଗୁଆ ଓ ପୁଦୁଚେରୀର ମୁକ୍ତି। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। କ ନମ୍ବର, ସ୍ୱାଧୀନତା ପରେ ଭାରତରେ ଥିବା ଫରାସୀ ଉପନିବେଶ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଉତ୍ତର, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ପୁଦୁଚେରୀରେ ଫରାସୀମାନେ ଶାସନ କରୁଥିଲେ। ପୁଦୁଚେରୀ, ଚନ୍ଦନନଗର, କରାଇକଲ, ମାହେ, ୟାନାମ ଏହି ପୁଦୁଚେରୀ ଉପନିବେଶର ଅନ୍ତର୍ଭୁକ୍ତ ଥିଲା। ଏଥିମଧ୍ୟରୁ ପୁଦୁଚେରୀ କରାଇକଲ ଓ ୟାନାମ କରମଣ୍ଡଳ ଉପକୂଳରେ ଅବସ୍ଥିତ ଥିଲା ଏବଂ ମାହେ ମାଲାବାର ଉପକୂଳରେ ଓ ଚନ୍ଦନନଗର ବଙ୍ଗଳାରେ ଅବସ୍ଥିତ ଥିଲା। ଭାରତରେ ଫରାସୀ ଉପନିବେଶର ସର୍ବମୋଟ ଆୟତନ ଥିଲା 510 ବର୍ଗ କିଲୋମିଟର। 1936 ମସିହାରେ ଏହାର ଲୋକସଂଖ୍ୟା ଥିଲା 2,98,551 ଥିଲା ଏହାର ଲୋକସଂଖ୍ୟା। ପୁଦୁଚେରୀ ଫରାସୀ ଉପନିବେଶମାନଙ୍କରେ ସଦର ମହକୁମା ଥିଲା। କ'ଣ ଥିଲା? ସଦର ମହକୁମା। ଖ ନମ୍ବର ପ୍ରଶ୍ନ, ଗୋଆରେ ନିଜର ଶାସନ ଜାରି ରଖିବା ପାଇଁ 1947 ମସିହାରୁ 1961 ମସିହା ପର୍ଯ୍ୟନ୍ତ ପର୍ତ୍ତୁଗୀଜମାନେ କେଉଁ ପଦକ୍ଷେପ ନେଇଥିଲେ? ଉତ୍ତର, 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କରିବା ପରେ ଗୋଆ ତଥା ଅନ୍ୟାନ୍ୟ ପର୍ତ୍ତୁଗୀଜ ଉପନିବେଶଗୁଡ଼ିକରେ ନିଜର ଶାସନ ଜାରି ରଖିବା ପାଇଁ ଗୋଆର ପର୍ତ୍ତୁଗୀଜ ଶାସକ ଭାରତ ସରକାରଙ୍କ କୂଟନୈତିକ ସମାଧାନ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ଗୋଆ ଦାମନ ଡିଉର ଜନସାଧାରଣଙ୍କ ଦ୍ୱାରା 1955 ମସିହା ଓ ଅଗଷ୍ଟ 5 ତାରିଖରେ ପ୍ରଦର୍ଶିତ ଏକ ବଡ଼ ଧରଣର ବିକ୍ଷୋଭକୁ ପର୍ତ୍ତୁଗୀଜ ସରକାର ଶକ୍ତି ପ୍ରୟୋଗ କରି ଦମନ କରିବାକୁ ଉଦ୍ୟମ କଲେ। ଏଥିପାଇଁ ପର୍ତ୍ତୁଗୀଜ ସରକାରଙ୍କର ଦାମନରୁ ସୈନ୍ୟ ପ୍ରେରଣ ଉଦ୍ୟମକୁ ଭାରତୀୟ ସୈନ୍ୟବାହିନୀ ବାଧା ଦେବାରୁ ପର୍ତ୍ତୁଗାଲ ସରକାର ଆନ୍ତର୍ଜାତିକ ନ୍ୟାୟାଳୟରେ ଏହା ବିରୋଧରେ ଏକ ଅର୍ଜି ଦାଖଲ କଲେ। ଅର୍ଜି। 3 ନମ୍ବର, 1960 ମସିହାରେ ଆନ୍ତର୍ଜାତିକ ନ୍ୟାୟାଳୟ ଏହି ଅର୍ଜିଟିକୁ ଖାରଜ କରିଦେଲେ। ସେହି ବର୍ଷ ଡିସେମ୍ବରରେ ଜାତିସଂଘର ସାଧାରଣ ସଭା ପର୍ତ୍ତୁଗାଲ ବାହାରେ ଥିବା ପର୍ତ୍ତୁଗୀଜ ଉପନିବେଶଗୁଡ଼ିକୁ ପର୍ତ୍ତୁଗାଲର ରାଜା ଭାବରେ ବିବେଚନା କରିବା ଦାବିକୁ ଅଗ୍ରାହ୍ୟ କରିଦେଲେ। ସମସ୍ତ କୂଟନୈତିକ ଉଦ୍ୟମ ତଥା ଆମେରିକାର ଉଦ୍ୟମ ବିଫଳ ହେବାରୁ 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ ଏବଂ ପର୍ତ୍ତୁଗୀଜ ସରକାର ଏହାକୁ ଏକ ଆକ୍ରମଣ ବୋଲି ବର୍ଣ୍ଣନା କରି ସୁରକ୍ଷା ପରିଷଦରେ ପ୍ରସଙ୍ଗ ଉପସ୍ଥାପନ କଲେ। ରୁଷୀୟ ଭିଟୋ ପ୍ରୟୋଗ ଫଳରେ ଭାରତର ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବ ଅକାମୀ ହୋଇଗଲା। ଯେଉଁ ସୈନ୍ୟ ପ୍ରତ୍ୟାହାର ଯେଉଁ ପ୍ରସ୍ତାବଟା ଅକାମୀ ହୋଇଗଲା। ଗ ନମ୍ବର, 1961 ମସିହାରେ କେଉଁ ପରିସ୍ଥିତିରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ? ଉତ୍ତର, ଗୋଆର ପର୍ତ୍ତୁଗୀଜ ଶାସକମାନେ ଜନସାଧାରଣଙ୍କ ସୁଖ ସୁବିଧା ପ୍ରତି ଦୃଷ୍ଟି ଦେଉନଥିଲେ। ସେମାନଙ୍କ ଅତ୍ୟାଚାରରେ ଜନସାଧାରଣ ଅତିଷ୍ଠ ହୋଇ ଉଠିଥିଲେ। 1955 ମସିହା ଅଗଷ୍ଟ 15 ତାରିଖରେ ଗୋଆର ପର୍ତ୍ତୁଗୀଜ ଶାସକଙ୍କ ବିରୋଧରେ ହୋଇଥିବା ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଉପରେ ପର୍ତ୍ତୁଗୀଜ ପୋଲିସ ଗୁଳିଚାଳନା କରିବାରୁ 22 ଜଣ ଅହିଂସ ସତ୍ୟାଗ୍ରହୀ ମୃତ୍ୟୁଗ୍ରହଣ କରିଥିଲେ। 1961 ମସିହାରେ ପର୍ତ୍ତୁଗୀଜ ଜୁଲମର ସ୍ପଷ୍ଟ ଚିତ୍ର ପରିଲକ୍ଷିତ ହେଲା। ଭାରତର ପ୍ରଧାନମନ୍ତ୍ରୀ କଥାବାର୍ତ୍ତା ଜରିଆରେ ଏହି ସମସ୍ୟାର ସମାଧାନ କରିବାକୁ ଚାହିଁଲେ। କିଏ? ଭାରତର ପ୍ରଧାନମନ୍ତ୍ରୀ। ଏବେ ଗୋଆରୁ ପର୍ତ୍ତୁଗୀଜମାନଙ୍କୁ ବିତାଡ଼ିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ବଢ଼ିଯାଇଥିଲା।
ଏଣେ ଆମେରିକା ସରକାରଙ୍କ ବୁଝାମଣା ପ୍ରସ୍ତାବକୁ ମଧ୍ୟ ପର୍ତ୍ତୁଗୀଜ ସରକାର କର୍ଣ୍ଣପାତ କଲେ ନାହିଁ। ଶେଷରେ ବାଧ୍ୟ ହୋଇ 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ। ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ। ଘ ନମ୍ବର, ପର୍ତ୍ତୁଗୀଜ ଉପନିବେଶଗୁଡ଼ିକ କିପରି ଭାରତର ଭିନ୍ନ ଭିନ୍ନ ପାହ୍ୟାର ଅଂଶ ହେଲେ? ଭିନ୍ନ ଭିନ୍ନ ପାହ୍ୟାର ଅଂଶ ହେଲେ। ଉତ୍ତର, 1961 ମସିହା ଡିସେମ୍ବର 19 ତାରିଖରେ ଗୁଆର ଭାରତ ସହିତ ମିଶ୍ରଣ ହେଲା ପରେ ଦାମନ ଓ ଡିଉକୁ ଗୋଆ ସହ ମିଶାଇ ଏକ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି କରାଗଲା। କ'ଣ ହେଲା? କେନ୍ଦ୍ରଶାସିତ ଅଞ୍ଚଳ। 1987 ମସିହା ମେ 30 ତାରିଖ ଦିନ ଗୋଆକୁ ଭାରତର ପଶ୍ଚିମତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା। ଦାମନ ଓ ଡିଉକୁ ଗୋଆରୁ ଅଲଗା କରି ଦିଆଯାଇ ପୂର୍ବବତ୍ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ରଖାଗଲା। 1961 ମସିହା ଅଗଷ୍ଟ 11 ତାରିଖରେ ଦାଦ୍ରା ଓ ନଗର ହାବେଲିକୁ ଭାରତ ସହ ମିଶାଇ ଦିଆଗଲା। ଦାଦ୍ରା ଓ ନଗର ହାବେଲିକୁ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଲା। ଗ ନମ୍ବର ପ୍ରଶ୍ନ, ପୁଦୁଚେରୀ ଅଧୀନରେ ଥିବା ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ରଗୁଡ଼ିକ କିପରି ଭାରତ ସହ ମିଶିଲେ? ଉତ୍ତର, ଭାରତର ସ୍ୱାଧୀନତା ଲାଭ ପରେ ପୁଦୁଚେରୀ ଅଧୀନରେ ଥିବା ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ରଗୁଡ଼ିକ ଭାରତ ସହ ମିଶାଇ ଦେବା ପାଇଁ ଫରାସୀ ସରକାରଙ୍କ ସହିତ ଆଲୋଚନା ହୋଇଥିଲା। 1948 ମସିହାରେ ଫ୍ରାନ୍ସ ଓ ଭାରତ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଫରାସୀ ଅନ୍ତଃକ୍ଷେତ୍ରଗୁଡ଼ିକରେ ଗଣଭୋଟ କରିବା ପାଇଁ ସ୍ଥିର ହୋଇଥିଲା। ଗଣଭୋଟ। 1949 ଜୁନ 19ରେ ଚନ୍ଦନନଗରରେ ହୋଇଥିବା ଗଣଭୋଟ ଭାରତ ସପକ୍ଷରେ ଯିବା ପରେ 1950 ମସିହା ମେ 2 ତାରିଖ ଦିନ ଏହା ଭାରତର ଅନ୍ତର୍ଭୁକ୍ତ ହୋଇଥିଲା। ଭାରତର ଅନ୍ତର୍ଭୁକ୍ତ ହୋଇଥିଲା। ଆଇଭି, 1954 ମସିହାରେ ଭାରତ ସପକ୍ଷବାଦୀ ଜନ ଆନ୍ଦୋଳନକାରୀମାନେ ୟାନାମ ଓ ମାହେରେ ଫରାସୀ ଶାସକ ଏଡୱାର୍ଡ ଗବର୍ଣ୍ଟରଙ୍କ ଉଦ୍ୟମକୁ ପ୍ରତିହତ କରିବା କ୍ଷମତା ଦଖଲ କରିନେଇଥିଲେ। 1954 ମସିହା ଅକ୍ଟୋବର ମାସରେ ପୁଦୁଚେରୀ ଓ କରାଇକଲରେ ହୋଇଥିବା ଜନମତ ଭାରତ ସପକ୍ଷରେ ଯିବା ଫଳରେ ଏହାର ଶାସନ କ୍ଷମତା ମଧ୍ୟ ଭାରତ ସରକାରଙ୍କ ହାତକୁ ଆସିଥିଲା। 2 ନମ୍ବର କ'ଣ କହିଲା? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର ପ୍ରଶ୍ନ, ପର୍ତ୍ତୁଗୀଜ ଶାସିତ ଭାରତରେ ଅବସ୍ଥିତ ଅନ୍ତଃକ୍ଷେତ୍ରଗୁଡ଼ିକର ଭୌଗୋଳିକ ଅବସ୍ଥିତି ବିଷୟରେ ଆଲୋକପାତ କର। ଉତ୍ତର, ଗୋଆ, ଦାମନ ଡିଉ, ଦାଦ୍ରା ଓ ନଗର ହାଭେଲି ଆଦି ଭାରତରେ ପର୍ତ୍ତୁଗୀଜ ଶାସିତ ଅନ୍ତଃକ୍ଷେତ୍ର ଥିଲା। ପର୍ତ୍ତୁଗୀଜ ଶାସନ କରୁଥିବା ଅନ୍ତଃକ୍ଷେତ୍ର ଥିଲା। ଏସବୁ ଅନ୍ତଃକ୍ଷେତ୍ରଗୁଡ଼ିକ ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ ଥିଲା। କେଉଁଠି ନା ଭାରତର ପଶ୍ଚିମ ଉପକୂଳରେ। ଖ ନମ୍ବର ପ୍ରଶ୍ନ, ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ରଗୁଡ଼ିକ ଭାରତର କେଉଁ ଅଞ୍ଚଳରେ ଅବସ୍ଥିତ? ଉତ୍ତର, ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ରଗୁଡ଼ିକ ମଧ୍ୟରେ ପୁଦୁଚେରୀ, କରାଇକଲ ଓ ୟାନାମ କରମଣ୍ଡଳ ଉପକୂଳରେ ଅବସ୍ଥିତ ଥିଲା। ମାହେ ମାଲବାର ଉପକୂଳରେ ଓ ଚନ୍ଦନନଗର ବଙ୍ଗଳାରେ ଅବସ୍ଥିତ ଥିଲା। ଗ ନମ୍ବର ପ୍ରଶ୍ନ, ପର୍ତ୍ତୁଗୀଜମାନେ କାହା ସହାୟତାରେ ଓ କେବେ ଗୋଆ ଅଧିକାର କରିଥିଲେ? ଉତ୍ତର, ପର୍ତ୍ତୁଗୀଜମାନେ ବିଜୟନଗର ସମ୍ରାଟଙ୍କ ସହାୟତାରେ ଗୋଆ ଅଧିକାର କରିଥିଲେ। 1950 ମସିହାରେ ଏହି ଘଟଣା ଘଟିଥିଲା। ଘ ନମ୍ବର ପ୍ରଶ୍ନ, କେବେ ଓ କାହିଁକି ଗୋଆ, ଡାମନ ଓ ଡିଉର ଜନସାଧାରଣ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ? ଉତ୍ତର, ଗୋଆରେ ପର୍ତ୍ତୁଗୀଜ ଶାସକମାନେ ଜନସାଧାରଣଙ୍କ ସୁଖ ସୁବିଧା ପାଇଁ ଦୃଷ୍ଟି ଦେଉନଥିଲେ। ସେମାନଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇ ଗୋଆ, ଡାମନ ଓ ଡିଉର ଜନସାଧାରଣ 1955 ଅଗଷ୍ଟ 15 ତାରିଖ ଦିନ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ନ୍ୟାୟାଳୟରେ ପର୍ତ୍ତୁଗୀଜ ସରକାର କି ପ୍ରାର୍ଥନା କରିଥିଲେ? ଉତ୍ତର, ଦାମନରୁ ପର୍ତ୍ତୁଗୀଜ ସୈନ୍ୟ ପ୍ରେରଣ କରିବାର ପ୍ରଚେଷ୍ଟାକୁ ଭାରତୀୟ ସୈନ୍ୟବାହିନୀ ବାଧା ଦେଇଥିଲେ। ଏହା ବିରୋଧରେ ପର୍ତ୍ତୁଗୀଜ ସରକାର ଆନ୍ତର୍ଜାତିକ ନ୍ୟାୟାଳୟରେ ଏକ ପ୍ରାର୍ଥନା କରିଥିଲେ ଯେ ଭାରତରେ ଥିବା ପର୍ତ୍ତୁଗୀଜ ଅନ୍ତଃକ୍ଷେତ୍ରଗୁଡ଼ିକ ପର୍ତ୍ତୁଗୀଜ ସୈନ୍ୟ ପ୍ରେରଣ ପାଇଁ ଅନୁମତି ଦେବାକୁ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ। 6 ନମ୍ବର ପ୍ରଶ୍ନ, ଗୋଆରୁ ପର୍ତ୍ତୁଗୀଜମାନଙ୍କୁ ବିତାଡ଼ିତ କରିବା ପାଇଁ ଭାରତ ସରକାର କି ପଦକ୍ଷେପମାନ ଗ୍ରହଣ କରିଥିଲେ? ଉତ୍ତର, ସ୍ୱାଧୀନତା ପରେ ଭାରତ ପ୍ରଥମେ ପର୍ତ୍ତୁଗୀଜ ଶାସକଙ୍କ ସହିତ ଗୋଆ ସମସ୍ୟାର କୂଟନୈତିକ ସମାଧାନ କରିବାକୁ ଚେଷ୍ଟା କରିଥିଲେ। 1961 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଗୋଆ ସମସ୍ୟାର ସମାଧାନ ଉଦ୍ୟମରେ ବିଫଳ ହେବା ପରେ ଭାରତ ସରକାର ଶେଷରେ 1961 ମସିହା ଡିସେମ୍ବର 18 ତାରିଖରେ ଗୋଆକୁ ଭାରତୀୟ ସୈନ୍ୟବାହିନୀ ପ୍ରେରଣ କରିଥିଲେ। ଗୋଆକୁ ଭାରତୀୟ ସୈନ୍ୟବାହିନୀ ପ୍ରେରଣ କରିଥିଲେ। 6 ନମ୍ବର ପ୍ରଶ୍ନ, କେବେ ଗୋଆକୁ ରାଜ୍ୟ ପାହ୍ୟା ଦିଆଯାଇଥିଲା? ଏହାପରେ ଭାରତରେ ସମୁଦାୟ ରାଜ୍ୟ ସଂଖ୍ୟା କେତେ ହେଲା? ଉତ୍ତର, 1887 ମସିହା ମେ ମାସ 30 ତାରିଖ ଦିନ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଯାଇଥିଲା। ଏହାପରେ ଭାରତରେ ସମୁଦାୟ ରାଜ୍ୟ ସଂଖ୍ୟା ବୃଦ୍ଧି ପାଇ 25 ହୋଇଥିଲା। ଜ ନମ୍ବର ପ୍ରଶ୍ନ, ଦାଦ୍ରା ଓ ନଗର ହାଭେଲିର ସ୍ୱାଧୀନତା ପାଇଁ କେଉଁ ଅନୁଷ୍ଠାନ କାର୍ଯ୍ୟ କରୁଥିଲେ? ଉତ୍ତର, ଦାଦ୍ରାର ସ୍ୱାଧୀନତା ପାଇଁ ଗୋଆର ମିଳିତ ସାମ୍ମୁଖ୍ୟ ନାମକ ଏକ ଜନ ଅନୁଷ୍ଠାନ କାର୍ଯ୍ୟ କରୁଥିଲା। ସେହିପରି ଆଜାଦ ଗୋମନ୍ତଙ୍କ ଦଳ ନଗର ହାଭେଲିର ସ୍ୱାଧୀନତା ପାଇଁ କାର୍ଯ୍ୟ କରିଥିଲା। ତାପରେ ପ୍ରଶ୍ନ କ'ଣ ଥିଲା? ଭାରତରେ ଥିବା ଫରାସୀ ଅନ୍ତଃକ୍ଷେତ୍ର ଜନମତର ଫଳାଫଳ କ'ଣ ଥିଲା? ଉତ୍ତର, 1949 ମସିହା ଜୁନ 19 ତାରିଖରେ ଚନ୍ଦନନଗରରେ ହୋଇଥିବା ଗଣଭୋଟରେ ଭାରତ ସହ ମିଶିବା ପାଇଁ କେତେ 3463 ଓ ଫରାସୀ ଉପନିବେଶ ସକ୍ଷେପରେ 114 ଜଣ ମତ ସ୍ଥାପତ କଲେ। ଫଳରେ ଚନ୍ଦନନଗର 1950 ମସିହାରେ ବିଧିବଦ୍ଧ ଭାବେ ଭାରତରେ ମିଶିଗଲା। ସେହିପରି 1954 ମସିହା ଅକ୍ଟୋବରରେ ପୁଦୁଚେରୀ ଓ କରାଇକଲରେ ହୋଇଥିବା ଜନମତ ଭାରତ ସକ୍ଷେପରେ ଯିବାକୁ ଏହି ଦୁଇ ଅନ୍ତଃକ୍ଷେତ୍ରର ମଧ୍ୟ ଭାରତ ସହିତ ସମ୍ମିଶ୍ରଣ ଘଟିଥିଲା। ଭାରତ ସହିତ ସମ୍ମିଶ୍ରଣ ଘଟିଥିଲା। ତ ତାପରେ ପ୍ରଶ୍ନ କ'ଣ କହିଲା? 1954 ଅକ୍ଟୋବରରେ କେଉଁ ଅଞ୍ଚଳଗୁଡ଼ିକରେ ଜନମତ ଦିଆଯାଇଥିଲା? ଉତ୍ତର, 1954 ମସିହା ଅକ୍ଟୋବର ମାସରେ ଫରାସୀ ଅନ୍ତଃକ୍ଷେତ୍ର ପୁଦୁଚେରୀ ଓ କରାଇକଲରେ ଜନମତ ଦିଆଯାଇଥିଲା। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, ମାହେ କେଉଁଠାରେ ଅବସ୍ଥିତ ଥିଲା? ଉତ୍ତର, ମାହେ ମାଲବାର ଉପକୂଳରେ ଅବସ୍ଥିତ ଥିଲା। କେଉଁଠି ନା ମାଲବାର ଉପକୂଳରେ। ଖ ନମ୍ବର ପ୍ରଶ୍ନ, ଭାରତରେ ଥିବା ଫରାସୀ ଉପନିବେଶମାନଙ୍କର ସଦର ମହକୁମା କେଉଁଠାରେ ଥିଲା? ଉତ୍ତର, ଭାରତରେ ଥିବା ଫରାସୀ ଉପନିବେଶମାନଙ୍କର ସଦର ମହକୁମା ପୁଦୁଚେରୀଠାରେ ଥିଲା। ଗ ନମ୍ବର ପ୍ରଶ୍ନ, କେଉଁମାନଙ୍କ ଶାସନ ସମୟରେ ଗୋଆ ମୁସଲମାନ ଶାସନ ଅଧୀନକୁ ଆସିଲା? ଉତ୍ତର କ'ଣ? ଖଲିଜମାନଙ୍କ ଶାସନ ସମୟରେ ଗୋଆ ମୁସଲମାନ ଶାସନ ଅଧୀନକୁ ଆସିଲା। ଗୋଆଟା ମୁସଲମାନ ଶାସନଙ୍କ ଅଧୀନକୁ ଆସିଲା। ଘ ନମ୍ବର, ଗୋଆ ଦାମନ ଓ ଡିଉ ଜନସାଧାରଣଙ୍କ ବିକ୍ଷୋଭରେ ପୋଲିସ ଗୁଳିଚାଳନା ଫଳରେ କେତେ ଜଣ ମରିଗଲେ? ଉତ୍ତର, ଗୋଆ ଡାମନ ଡିଉ ଜନସାଧାରଣଙ୍କ ବିକ୍ଷୋଭରେ ପୋଲିସ ଗୁଳିଚାଳନା ଫଳରେ 22 ଜଣ ଅହିଂସ ସତ୍ୟାଗ୍ରହୀର ମୃତ୍ୟୁ ଘଟିଲା। କେତେ? 22 ଜଣ। କେଉଁ ଦିନ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କରିଥିଲେ? ଉତ୍ତର, 1961 ମସିହା ଡିସେମ୍ବର ମାସ 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ। 6 ନମ୍ବର, କେଉଁ ଦିନ ଏକ ଜନ ଅନୁଷ୍ଠାନ ଦାଦ୍ରା ଅନ୍ତଃକ୍ଷେତ୍ରକୁ ପର୍ତ୍ତୁଗୀଜମାନଙ୍କ କବଳରୁ ଉଦ୍ଧାର କରି ନିଜ ନିୟନ୍ତ୍ରଣକୁ ଆଣିଲେ? ଉତ୍ତର, 1954 ମସିହା ଜୁଲାଇ 24 ତାରିଖ ଦିନ ଗୋଆର ମିଳିତ ସାମ୍ମୁଖ୍ୟ ନାମକ ଏକ ଜନ ଅନୁଷ୍ଠାନ ଦାଦ୍ରା ଅନ୍ତଃକ୍ଷେତ୍ରକୁ ପର୍ତ୍ତୁଗୀଜମାନଙ୍କ କବଳରୁ ଉଦ୍ଧାର କରି ନିଜ ନିୟନ୍ତ୍ରଣକୁ ଆଣିଲେ। 6 ନମ୍ବର ପ୍ରଶ୍ନ, କେଉଁ ଦିନ ନଗର ହାଭେଲି ଦଖଲ କରାଯାଇଥିଲା? ଉତ୍ତର, 1954 ମସିହା ଅଗଷ୍ଟ 2 ତାରିଖ ଦିନ ନଗର ହାଭେଲି ଦଖଲ କରାଯାଇଥିଲା। ଜ ନମ୍ବର, ଚନ୍ଦନନଗର ବିଧିବଦ୍ଧ ଭାବେ କେବେ ଭାରତରେ ମିଶିଥିଲା? ଉତ୍ତର କ'ଣ ହେବ? 1950 ମସିହା ମେ ମାସ 2 ତାରିଖ ଦିନ ଚନ୍ଦନନଗର ବିଧିବଦ୍ଧ ଭାବେ ଭାରତ ସହ ମିଶିଥିଲା। 6 ନମ୍ବର ପ୍ରଶ୍ନ, ପୁଦୁଚେରୀ ଓ କରାଇକଲର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ଅଧୀନକୁ କେବେ ଆସିଲା? ଏହାର ଉତ୍ତର ହେଲା, ପୁଦୁଚେରୀ ଓ କରାଇକାଲ ବାସ୍ତବ ଶାସନ କ୍ଷମତା ସରକାରଙ୍କ ଅଧୀନକୁ 1954 ମସିହା ନଭେମ୍ବର ମାସ 1 ତାରିଖରେ ଆସିଲା। 1954 ନଭେମ୍ବର 1। ତାପର ପ୍ରଶ୍ନ, ଫରାସୀ ଉପନିବେଶ ଗୁଡ଼ିକରେ ଭାରତରେ ମିଶ୍ରଣକୁ ଫରାସୀ ଜାତୀୟ ସଭା କେବେ ଅନୁମୋଦନ କଲା? ଉତ୍ତର, ଫରାସୀ ଉପନିବେଶ ଗୁଡ଼ିକରେ ଭାରତରେ ମିଶ୍ରଣକୁ ଫରାସୀ ଜାତୀୟ ସଭା 1962 ମସିହା ମେ ମାସରେ ଅନୁମୋଦନ କରିଥିଲା। 1962 ମେ ମାସ। 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ତାର କ୍ରମିକ ନମ୍ବର ସହିତ ଲେଖିବା। କ ନମ୍ବର, କେଉଁଠି ପର୍ତ୍ତୁଗୀଜ ଉପନିବେଶ ନୁହେଁ? ଏହାର ଉତ୍ତର ହେବ ଏଇଟା ମାହେ। ଖ ନମ୍ବର ପ୍ରଶ୍ନ, କେବେ ଗୋଆର ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କଲେ? ଏହାର ଉତ୍ତର ଏଇଟା 1961 ଡିସେମ୍ବର 19ରେ, 1961 ଡିସେମ୍ବର 19। ଗ ନମ୍ବର ପ୍ରଶ୍ନ, ଗୋଆରେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ଏହାର ଉତ୍ତର ହେଲା 1963। ଘ ନମ୍ବର, 1949 ଜୁନ 19ରେ କେଉଁଠାରେ ଗଣଭୋଟ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ହେଇଥିଲା? ଚନ୍ଦନନଗରରେ। ଏଡୱାର୍ଡ ଗୋବର୍ଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? କିଏ? ଏଡୱାର୍ଡ ରବର୍ଟ। ଏହାର ଉତ୍ତର ହେଲା ୟାନାମ। ଦେଖ, ଆଉ ଥରେ କହିଦେଉଛି ଉତ୍ତର ସବୁ। କଟା ହେଲା ମା ଖ ମାହେ, ଖଟା ହେଲା 1961 ଡିସେମ୍ବର 19, ଗଟା 1963, ଘଟା ଚନ୍ଦନନଗର, ୱଟା ୟାନାମ।